ଅନଲାଇନ୍ ପାଠପଢ଼ା ପାଇଁ ଗାଈ ବିକ୍ରି କରି ମୋବାଇଲ କିଣିଛନ୍ତି ଦିନ ମଜୁରିଆ ବାପା। ଅନଲାଇନ୍ ଶିକ୍ଷାର ବାସ୍ତବ ଚିତ୍ର ଆସିଛି ସାମ୍ନାକୁ। ଏମିତି ଏକ ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉତଳା ବ୍ଲକ ଖଲାଡ଼ି ପଞ୍ଚାୟତର ଦୁତିକାଇଦେପୁର ଗାଁରେ। ଗରିବ ଦିନମଜୁରିଆ ବାପା ଝିଅର ଅନଲାଇନ୍ ପାଠପଢ଼ା ପାଇଁ ବାଧ୍ୟ ହୋଇ ଗାଈ ବିକ୍ରି କରି ମୋବାଇଲ ଖଣ୍ଡେ କିଣିଛନ୍ତି। ଦୁତିକାଦେଇପୁର ଗାଁର ଗଣେଶ୍ୱର ଜେନା ଦିନ ମଜୁରିଆ ଭାବେ କାମ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। ବୁଢ଼ୀ ମା, ସ୍ତ୍ରୀ, ପୁଅ ଓ ଝିଅକୁ ନେଇ ସଂସାର। ନିଜେ ମୂଲ ଲାଗନ୍ତି, ହେଲେ ପାଠର ଗୁରୁତ୍ୱ ବେଶ ଭଲ ଭାବରେ ବୁଝିଛନ୍ତି ଗଣେଶ୍ୱର। ତେବେ କରୋନା ଯୋଗୁଁ କାମଧନ୍ଦା ବନ୍ଦ ହୋଇପଡ଼ିବା ଯୋଗୁଁ ବହୁ କଷ୍ଟରେ ଚଳୁଛନ୍ତି। ହେଲେ ପୁଅକୁ କଲେଜ ଏବଂ ଝିଅକୁ ପଢ଼ାଇବାରେ କୌଣସି ଅବହେଳା କରିନାହାନ୍ତି। ଝିଅ କୌଶଲ୍ୟା ଜେନା କୁଆଳିଆସ୍ଥିତ ଆଦର୍ଶ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ। ତେବେ ସରକାରୀ ନିର୍ଦ୍ଦେଶ ଅନୁସାରେ ଅନଲାଇନ୍ ପାଠପଢ଼ା ଚାଲିଛି, କିନ୍ତୁ ମୋବାଇଲ ନଥିବାରୁ ପାଠପଢ଼ା ହୋଇପାରୁନଥିଲା। ମୋବାଇଲ ଯେ ନିହାତି ଜରୁରୀ ବୁଝିପାରି ଏକ ଗାଈକୁ ବିକ୍ରି କରି ମୋବାଇଲ ଆଣିବା ପାଇଁ ନିଷ୍ପତ୍ତି ନେଇଥିଲେ। 6000 ଗାଈକୁ ବିକ୍ରି କରି ଧାର କରଜ କରି 15,000 ଟଙ୍କାରେ ମୋବାଇଲ କିଣି ଝିଅକୁ ଦେଇଥିଲେ। ଝିଅ ମୋବାଇଲରେ ଅନଲାଇନ୍ ଜରିଆରେ ପାଠ ପଢ଼ିବା ଆରମ୍ଭ କରିଛି।
କାହିଁ ମାନେ ମୁଁ ଏଇ ଗାଈ ଗୋଟେ ବିକିନି, ଆଉ ଇଏ PM କିଷାନର ଗୋଟେ ଲୋନ୍ ହେଇଥିଲା, ଲୋନ୍ଟା ଆଣିଲି 7,000 ଟଙ୍କା। ଆଉ ମୋ ପୁଅ 4 ଟଙ୍କା ପାଇଥିଲା, ସେଇଟା ମିଶେଇ ମିଶାଇକି ଏଣକ 15,000 ଟଙ୍କା ନେଲା। ଗୋଟେ ଇଏ ମୋବାଇଲ ଆଣିଲେ। ଆଉ ମୋବାଇଲ ଆଣିଲା ପରେ ଛୁଆ ପାଠ ପଢ଼ୁଛି ଅନଲାଇନ୍, କହିଲେ ଯେ ଅନଲାଇନ୍ରେ ପାଠ ପଢ଼ା ହେବ, ସେଇ ନାଗି ଏମିତି ଇଏ କରିକି ଗୋଟେ ମୋବାଇଲ ଆଣିକି ଛୁଆ ପାଠ ପଢ଼େଇଲେ। ଆଉ
ଅନଲାଇନ୍ରେ କ୍ଲାସ୍ ହେଉଥିଲା। ଆଉ ଏଇ ମହାମାରୀ କରୋନାରେ ଯାହା ଆଦେଶ ଦେଲେ ସରକାରୀ, ସେଇଟା ପାଇଁ ବାପା ଏତେ ତ ତାଙ୍କର ପଇସା ନଥିଲା, ଯାହା ଖର୍ଚ୍ଚ କରି ଯାହା କାମରେ ଆଣନ୍ତି ତାହା ଖର୍ଚ୍ଚ ହେଇଯାଏ ଘରେ ସବୁ। ଆଉ ଏତେ ବାଧ୍ୟ କରିଥିବାରୁ ବାପା ଯାଇକି ଗୋଟେ ଗାଈ ବିକିକି ଆଣିଲେ ଆଉ ମୋବାଇଲ।
କେତେ ସୁବିଧା ହେଉଛି ପାଠ ପଢ଼ା ପାଇଁ?
ଏତେ ବି ସୁବିଧା ନାହିଁ, ନେଟୱାର୍କ ନାହିଁ, ବୁଲି ବୁଲାଇକି ଯାହା ଡାଉନଲୋଡ଼ କରିକି ଆଣିକି ପଢ଼େ, ନହେଲେ ନାହିଁ।
ପରା ଏଇ ଯେଉଁ ଆମର କରୋନା ରୋଗ ହେବା ଦୋଷରୁ ସରକାର ଯେଉଁ ନିୟମ କଲେ ଅନଲାଇନ୍ର ଛୁଆମାନେ ପାଠ ପଢ଼ିବେ, ଆଉ ଆମ ପାଖରେ ତ ସେମିତି ପଇସା ପତ୍ର କିଛି ନଥିଲା, ଆଉ ଆମେ ଏତେ ମନ ଦେଉନଥିଲେ। ତାପରେ ଛୁଆ ଯେତେବେଳେ କହିଲା ନା ମୁଁ ପାଠ ପଢ଼ିମି, ମୁଁ ପାଠ ପଢ଼ିମି ଯେତେବେଳେ କହିଲା, ଦେଇକି ବାଧ୍ୟ ହେଇକିରି ଆମେ ଗାଈ ଗୋଟେ ବିକିକିରି ଆଉ ଇଆଡ଼ୁ ସିଆଡ଼ୁ କରିକିରି ମୋବାଇଲ ଗୋଟେ ଆଣିଲେ। ଆଉ।